ବେଳେବେଳେ କ'ଣ ହୁଏ ନା, ଡାଲି ସମସ୍ତଙ୍କୁ ତ ଭଲ ଲାଗେନି। ତ ସବୁବେଳେ ଗୋଟେ ପ୍ରକାର ଡାଲି ଖାଇ ଖାଇ ସମସ୍ତଙ୍କୁ ବୋର୍ ଲାଗେ। ତ ବେଳେବେଳେ ନୂଆ ନୂଆ ରେସିପି ବନେଇବା ପାଇଁ ଇଚ୍ଛା ହୁଏ। ତ ଡାଲିର ଭେରାଇଟି କେତେ ପ୍ରକାର ରେସିପି ତ ସମସ୍ତଙ୍କୁ ଜଣା ନଥାଏ। ତ ଆଜି ଆମେ ବନେଇବା ଡାଲିର ଏତେ ସ୍ପେଶିଆଲି ଆଉ ହେଲ୍ଦି ଟେଷ୍ଟି ରେସିପି, ଯେଉଁଟାକି ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଆପଣ ପାଇବେନି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଆଉ ହେଲ୍ଦି ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆଜି ଚାଲନ୍ତୁ ବନେଇବା ଡାଲିର ଗୋଟେ ସ୍ପେଶାଲି ଆଉ ଟେଷ୍ଟି ହେଲ୍ଦି ରେସିପି, ଯେଉଁଟାକି ମୁଁ ନାଁ ଦେଇଛି ମୁଗ ମସୁର ମୁଣ୍ଡ। ତ କେମିତି ବନେଇବା ଆଉ ତାର ପ୍ରୋସେସ୍ କ'ଣ, ଏମିତି ବନେଇବା ଯେଉଁଟାକି ତାର ନାଁ ଆଜି ଆମେ ଦେଇଛେ ମୁଗ ମସୁର ମୁଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଇଠି ଗୋଟେ ଗିନାରୁ ଟିକେ କମ୍ ହେବ ମୁଗ ଡାଲି ନେଇଛି। ତ ଆପଣ ଚାହିଁଲେ ଯଦି ଦେଶୀ ମୁଗ ନେଇପାରିବେ, ନହେଲେ ଆପଣ ମାର୍କେଟରେ ଯେଉଁ ମୁଗ ଡାଲି ଆସୁଛି ତାକୁ ବି ନେଇପାରିବେ। ମୁଁ ଯେତିକି ମୁଗ ନେଇଛି ସେତିକି ମସୁର ଡାଲି ମଧ୍ୟ ନେଇଛି। ଦୁଇଟି ଡାଲି ମୁଁ ସେମ୍ କ୍ୱାଣ୍ଟିଟିରେ ନେଇଛି। ତ ଏବେ ଆମେ କ'ଣ କରିବା ନା, ଡାଲିକି ଆମେ ଟିକେ ହାଲକା ହାଲକା ଭାଜି ନେବା, କାହିଁକି କଞ୍ଚା ଡାଲିର ଟେଷ୍ଟ ଅଲଗା, ତ ଭାଜିଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ। ତ ସେଥିପାଇଁ ଆମେ କ'ଣ କରିବା ନା, ଡାଲିକି ଟିକେ ହାଲକା ଭାଜି ନେବା, ଯେଉଁଟାକି ଟିକେ ଆମର ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିବ ଆଉ ଦେଖିବେ ଡାଲିର ବଢ଼ିଆ ବାସ୍ନା ଆସିବ, ସେତେବେଳେ ଜାଣିବେ ଯେ ଡାଲିଟି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଡାଲି ଗୁଡ଼ିକୁ ପୁରା ଭାଜି ହେଇସାରିଲାଣି। ଜଷ୍ଟ ହାଲକା ଆମେ ଭାଜିଛେ, ବେଶୀ ଭାଜିଲେ ଡାଲିଟି ପୋଡ଼ିଯିବ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ମ୍ୟାକ୍ସିମମ୍ ଆମେ 2 ମିନିଟ୍ ଯାଏଁ ଡାଲିକି ଆମେ ଭାଜିଛେ, ବେଶୀ ଭାଜିବେନି। ଆଉ ଭାଜିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍କୁ ସବୁବେଳେ ସିମ୍ରେ ରଖିବେ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଡାଲିଟି ପୋଡ଼ିଯିବ, ତ ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ି ହେଇଯିବ। ତ ଏପଟେ ଆମର ଡାଲି ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମେ ଡାଲିକୁ ଟିକେ ଭିଜେଇ ନେବା ପାଣିରେ। ଗୋଟେ ଗ୍ଲାସ୍ ପାଣି ଦେଇକି ଆପଣ ଭିଜେଇ ନେବେ। ତ ଡାଲିଟି ଭିଜିବା ଭିତରେ ହିଁ ଆମେ ଅଲଗା ପ୍ରୋସେସ୍ ଚାଲନ୍ତୁ କରିବା। ମୁଁ ଏଇଠି ଗୋଟେ କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲଟି ଗରମ ହେଇସାରିଲା ପରେ ମୁଁ ଏଠି ଦୁଇଟି ତେଜପତ୍ର ଆଡ଼୍ କଲି। ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଥିଲି। ତ ଏବେ ପିଆଜକୁ ଭଲସେ ଆମେ ଟିକେ ତେଲରେ ଭାଜି ନେବା। ପିଆଜଟି ଟିକେ ହାଲକା ଭାଜି ହେଇସିଲେ ଆମେ ତାକୁ କ'ଣ କରିବା ନା, ଏଠି 2 ଚାମଚ ପାଖାପାଖି ମୁଁ ଏଠି ଅଦା ରସୁଣର ଛେଚା ମୁଁ ଆଡ଼୍ କଲି। ପ୍ରଥମେ ଅଦା ରସୁଣର ଛେଚା ଆଡ଼୍ କଲି, ତ ତାପରେ ବାକି ମସଲା ବି ଅଛି, ଆଗକୁ ଦେଖିବେ। ପ୍ରଥମେ ଅଦା ରସୁଣର ଛେଚାର ତାର ଟେଷ୍ଟଟା ଟିକେ ତାର ଅଲଗା ଆସିଥାଏ। ତ ଏବେ ଆମେ ଭଲସେ ଟିକେ ଭାଜି ନେବା। ଜଷ୍ଟ ଟିକେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ଗୋଟେ ଟମାଟୋକୁ ମୁଁ କାଟି ରଖିଥିଲି, ଟମାଟୋକୁ ସେଥିରେ ହାଲକା ଟିକେ ଭାଜିବା। ଗ୍ୟାସ୍କୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ହାଇରେ ରଖିଲେ ମସଲାଟି ପୋଡ଼ିଯିବ ଆଉ ତରକାରୀ ଯେକୌଣସି ବନେଇବେ ତାର ଟେଷ୍ଟ ଖରାପ ଆସିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତ ପିଆଜ ଯେତେବେଳେ ଭାଜିଲା ବେଳେ ଯଦି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବେ, ତ ତରକାରୀର କଲର୍ ଆଉ ବଢ଼ିଆ ଆସେ। ତ ଏବେ ଆମେ ଯେତେବେଳେ ଟମାଟୋ ଟିକେ ସିଝିବା ଭିତରେ ଆମେ ଚାଲନ୍ତୁ ତାର ମସଲା ବନେଇ ନେବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି, ସେଥିରେ 1 ଇଞ୍ଚ ଅଦାକୁ କାଟି ନେଇଛି ଆଉ କିଛି ରସୁଣ, ଯେଉଁଟାକି 10-12 ପାଖୁଡ଼ା ହେବ ରସୁଣ। ଏଠି ମୁଁ ଗୋଟେ ଚାମଚ ଗୋଟା ଧଣିଆ ଆଉ ଗୋଟେ ଚାମଚ ପାନ ମଧୁରୀ। ତ ଗୋଟା ଧଣିଆ ଆଉ ପାନ ମଧୁରୀ ତାର ଟେଷ୍ଟ ବଢ଼ିଆ ଆସେ। ତାପରେ ଦୁଇଟି ଆମର ଅଳେଇଚ ନେଇଛି ଗୁଜୁରାତି ଆଉ ଗୋଟେ ଡାଲଚିନି। ତାପରେ ଗୋଟିଏ ଛୋଟିଆ ଶୁଖିଲା ଲଙ୍କା। ଯେହେତୁ ରାଗ କମ୍ ପାଇଁ ମୁଁ ଲଙ୍କା କମ୍ ନେଇଛି। ଆପଣ ଯଦି ଅଧିକ ରାଗ ଖାଇବେ ତ ଲଙ୍କା ବେଶୀ ୟୁଜ୍ କରିପାରିବେ। ତାପରେ ଏଠି ମୁଁ ହାଫ୍ କପ୍ ପାଣି ଦେଇକି ଆମେ ଭଲସେ ଗୋଟେ ପେଷ୍ଟ ବନେଇ ନେଲେ। ତ ଏବେ ଏଇ ପେଷ୍ଟକୁ ବର୍ତ୍ତମାନ ଆମେ ଯେଉଁ ଟମାଟୋ ସିଝି ହେଇଥିଲା, ଏବେ ଆମେ ମସଲାରେ ଆଡ଼୍ କରିବା। ତାପରେ ଆମେ ଭଲସେ ଗୋଳେଇବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଆମେ ସେ ପର୍ଯ୍ୟନ୍ତ ମସଲାକୁ କଷିବା। ତ ଏବେ ଆମେ ଆ ଭିତରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଆଡ଼୍ କରୁଛି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଭଲସେ ଆମେ ଗୋଳେଇବା। ଦେଖନ୍ତୁ, ଏଇଠି ମସଲା ଭଲସେ କଷି ହେଇସାରିଲାଣି ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଏଠି ଡାଲି ଯେଉଁ ଆମେ ଭିଜେଇକି ରଖିଥିଲେ, ତ ମୁଁ ଡାଲିକୁ ଭଲ ଭାବରେ ଧୋଇ ଆଣିଛି। ଏବେ ଆମେ ଡାଲିକୁ ଆଡ଼୍ କରିବା। ତ ଡାଲିକୁ ଯଦି ଆପଣ ପ୍ରେସର କୁକର୍ରେ ବନେଇବେ ନା, ତ ଡାଲିଟି ପୁରା ସିଝିଯିବ, ତ ମାନେ।
ଏଇ ଯେଉଁ ରେସିପି ଆଜି ବନିବାକୁ ଯାଉଛି, ତ ତା'ର ଟେଷ୍ଟ ଆସିବନି କି ଆଉ ସେମିତି ବି ଲାଗିବନି। ତ ସେଥିପାଇଁ ଡାଲିକୁ ଆପଣ ଧୋଇ ଦେଇକି ଏମିତି ହିଁ କରେଇରେ ବନେଇବେ, ତ ଦେଖିବେ ବହୁତ ବଢ଼ିଆ ଦାନେଦାର ବି ଆସିବ। ତ ଏଠି ମୁଁ ଭାଜିଥିବା ଆଳୁକୁ ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି ଦୁଇଟି ଆଳୁକୁ ବଡ଼ ବଡ଼ ପିସେସ୍ରେ କାଟି ଦେଇଥିଲି, ତ ହାଲକା ଭାଜି ଦେଇଥିଲି। ତ ଏବେ ଆମେ ଆଳୁକୁ ଆଡ଼୍ କରିବା। ତାପରେ ଆମେ ଏଠି ଗ୍ରେଭି ପାଇଁ ଗରମ ପାଣି ମୁଁ ଏଠି ନେଉଛି, 1ରୁ 2 ଗ୍ଲାସ୍ ପାଣି ଏଠି ଗରମ କରିବା, କାହିଁକିନା ତରକାରୀରେ ଆପଣ ଗରମ ପାଣି ଯଦି ଆଡ଼୍ କରିବେ, ତା'ର ତରକାରୀର ଟେଷ୍ଟ ଭଲ ଆସିଥାଏ। ଥଣ୍ଡା ପାଣି ବିଲକୁଲ ବି ଦେବେନି। ତ ଏବେ ଆମେ ଏଠି ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବା। ଯେହେତୁ ଡାଲି ବି ସିଝିବ, ତ ସେଥିପାଇଁ ଆମେ ଟିକେ ସେଇ ଅନୁସାରେ ଆମେ ପାଣି ଆଡ଼୍ କରିବା। ଏବେ ଭଲସେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଗ୍ରେଭିଟି ଫୁଟି ଆସିବ, ତାପରେ ଯାଇକି ଆପଣ କଭର୍ କରିବେ ସିଝିବା ପାଇଁ। ପାଣି ନ ଫୁଟିଲେ ଆପଣ କଭର୍ ଜମା କରିବେନି, କାହିଁକି ନା ତରକାରୀର ଟେଷ୍ଟ ଭଲ ଆସିନଥାଏ। ତ ଏବେ ଗ୍ୟାସ୍କୁ ଆମେ ପୁରା ସିମ୍ରେ ରଖିବା। ତାପରେ 2ରୁ 3 ମିନିଟ୍ ପରେ ଆମେ ଚେକ୍ କରିବା। ଧୀରେ ଧୀରେ ଆମର ଦେଖିବେ ଗ୍ରେଭିଟି ଶୁଖିଲା ହେଇ ଆସୁଥିବ। ଦେଖନ୍ତୁ, ଡାଲି ଗୁଡ଼ିକ ପୁରା ଦାନେଦାର, ପୁରା ଗୋଟା ଗୋଟା ଅଛି, ଯେମିତିକି ପୁରା ଜଣା ବି ପଡ଼ୁଛି। ଆଉ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ। ତ ଆଳୁକୁ ଆପଣ ଚେକ୍ କରିବେ ଆଳୁ ସିଝିଛି କି ନାହିଁ। ତ ଏଠି ଆଳୁ ଟିକେ ହାଲକା ସିଝିଛି। ଏବେ ଆମେ ମୁଣ୍ଡ ଆଡ଼୍ କରିବା। ତ ରୋହି ହେଉ କିମ୍ବା ଭାକୁର ମାଛର ମୁଣ୍ଡକୁ ଆପଣ ଭାଜିକି ରଖିଥିବେ। ତ ମୁଁ ଏଠି ଭାଜିକି ରଖିଥିଲି। ମାଛ ମୁଣ୍ଡକୁ ଭାଜି ସାରିଲା ପରେ ଆପଣ ତାକୁ ହାତରେ ଭାଙ୍ଗିଦେବେ। ତ ସେଇ ମୁଣ୍ଡକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ତ ଏଠି ଆମେ ଭଲସେ ଗୋଳେଇ ନେବା। ଦେଖିବେ, ଏଇ ଯେଉଁ ମାଛର ମୁଣ୍ଡ କମ୍ବିନେସନ୍ ଆଉ ମୁଗ ମସୁର ଡାଲିର ତାର ଏତେ ଟେଷ୍ଟ ଆଉ ଖାଇବାକୁ ମଧ୍ୟ ହେଲ୍ଦି ବି ହେଇଥାଏ। ତ ଯେଉଁମାନେ ନନଭେଜ୍ ଲଭର୍ସ ଅଛନ୍ତି, ତ ସେମାନଙ୍କୁ ଯେକୌଣସି ନନଭେଜ୍ ରେସିପି ବହୁତ ପସନ୍ଦ ଲାଗିଥାଏ। ତ ଏବେ ଆମେ ମାଛ ମୁଣ୍ଡକୁ ଗୋଳେଇ ସାରିଲା ପରେ ଆଉ 2 ମିନିଟ୍ ପୁଣି ଘୋଡ଼େଇ ନେବା। ତାପରେ ପୁଣି ଦେଖନ୍ତୁ, ଗ୍ରେଭିଟି ପୁରା ଶୁଖିଲା ଆସିଲାଣି। ଏବେ ଆମେ ଗୋଟେ ଚାମଚ ଚିନି ଆଡ଼୍ କରିବା। ତାପରେ ଗୋଟେ ଚାମଚ ଏଠି ଗରମ ମସଲା ଆଡ଼୍ କରିବା। ତାପରେ ଏଠି ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିବା। ତ ଚିନି ଆପଣ ଯଦି ଆଡ଼୍ କରିବେ ନା, ତା'ର ଟେଷ୍ଟ ବି ଭଲ ଆସିଥାଏ ଆଉ ବାଲାନ୍ସ ବି ଆସିଥାଏ। ଯେକୌଣସି ରେସିପିରେ ଟିକେ ଚିନି ଆଡ଼୍ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଉ ଦେଶୀ ଘିଅର ତା'ର ଟେଷ୍ଟ ତ ଆହୁରି ଭଲ ଆସିଥାଏ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ ଏବେ ଗରମ ଗରମ ସର୍ଭ କରିବା। ତ ଏଇ ଯେଉଁ ରେସିପି ମାଛ ମୁଣ୍ଡ ସହିତ ନା, ତ ଆପଣ ଏଇଠି ଯଦି ଚାହିଁବେ, ଭଜା ମାଛ ଯଦି କିଛି ବଳକା ରହିଯାଇଛି, ତ ଆପଣ ଭଜା ମାଛକୁ ବି ଆଡ଼୍ କରିପାରିବେ। ଭେଜିଟେବୁଲ୍ ଯଦି ଆପଣ ଚାହିଁବେ ଆଡ଼୍ କରିପାରିବେ, ଯେମିତି କଖାରୁ କିମ୍ବା ସାରୁ, ମାଟି ଆଳୁ, ଜହ୍ନି, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ବି ଆଡ଼୍ କରିପାରିବେ। ତ ଖାଇଲା ବେଳେ ଦେଖିବେ, ଏଇ ଯେଉଁ ଆମର ଦାନେଦାର ଯେଉଁ ଡାଲି ରହିଛି, ଯେମିତି ପାଟିରେ ଲାଗିବ ତ ବହୁତ ହି ଟେଷ୍ଟ ଲାଗିବ। ଆଉ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ଆପଣ ଖାଇପାରିବେ। ଦେଖନ୍ତୁ, ଏବେ ଗରମ ଗରମ ଆମେ ସର୍ଭ କରିବା। କେତେ ଦାନେଦାର, ପୁରା ସବୁ ଜିନିଷ ଜଣାପଡ଼ିଯାଉଛି। ଡାଲି ବି ଗୋଟା ଗୋଟା ଆଉ ମାଛ ମୁଣ୍ଡ ବି ଜଣାପଡ଼ୁଛି, ଆଳୁ ବି ଗୋଟା ଗୋଟା ଅଛି। ତ ବାସ୍ନା ବି ଯେମିତି ଆସୁଛି, ଖାଇବାକୁ ମଧ୍ୟ ସେତିକି ବି ଟେଷ୍ଟି ଅଛି। ତ ଏଇଭଳି ଭାବରେ ମାଛ ମୁଣ୍ଡକୁ ବି ସମସ୍ତେ ବି ପସନ୍ଦ କରନ୍ତିନି। ଯଦି ବି ମାଛ ମୁଣ୍ଡ ବଳକା ରହିଯାଉଛି, ଆପଣ ଏଇଭଳି ଭାବରେ ବି ବେଳେବେଳେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଡାଲି ଜାଗାରେ ବି ଆପଣ ପୋଇ ଶାଗରେ ବି ବନେଇ ପାରିବେ। ତ ଏଇ ଥିଲା ମୋର ମୁଗ ମସୁର ମୁଣ୍ଡ। ତ ଏବେ ମୁଁ ଏଠି ପିଆଜକୁ କାଟିକି ସଜେଇ ନେଉଛି ଗାର୍ନିସିଂ ପାଇଁ। ତ ଏବେ କେମିତି ଲାଗିଲା ମୋର ମୁଗ ମସୁର ମୁଣ୍ଡ, ତ ମୋତେ ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ରେସିପି ବହୁତ ଜାଗାରେ ବି ମିଳେନି, ଆଉ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ପ୍ରାୟ ଆପଣ ଖୋଜିଲେ ବି ପାଇବେନି, କାହିଁକି ନା ଏ ଟ୍ରାଡ଼ିସନାଲ୍ ରେସିପି। ସେଥିପାଇଁ ଆପଣ ନିଜେ ଘରେ ବେଳେବେଳେ ବନାନ୍ତୁ ଆଉ କେମିତି ବନେଇଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।